ରାସ୍ତା ମଝିରେ ଓଲଟିଲା ଅଟୋ। ଅଟୋରେ ଥିଲେ 10ରୁ 12 ଜଣ ଯାତ୍ରୀ। କ୍ରୀଡ଼ାଗଡ଼ରୁ ଆସୁଥିଲେ ପଟ୍ଟାମୁଣ୍ଡାଇ ବିବାହ ଭୋଜିରେ ଯୋଗ ଦେବାକୁ। ରାଜନଗର ପଟ୍ଟାମୁଣ୍ଡାଇ ରାସ୍ତା ଶାସନ ଛକରୁ ମାତ୍ର 100 ମିଟର ଦୂର ଯାଇଥିଲେ, ଆଉ ଦୁର୍ଘଟଣା ହୋଇଗଲା।
ଆସୁନୁ ବାହାଘରକୁ ଆସୁନୁ, ବାହାଘରକୁ ଆସୁନୁ, କେଡ଼ାଗଡ଼ରୁ ଆସୁନୁ ପଟ୍ଟାମୁଣ୍ଡାଇ ଝିଅ ବାହାଘର କରିବା ନାଗି। ଆଉ ଶାସନ ପାଖରେ ଏମିତି ଗ୍ୟାସ୍ ଗାଡ଼ିଟା ଆଗକୁ ବାହାରିଗଲା। ସ୍କୁଲ ପିଲା ଛୁଟି ହେଉଥିଲା, ଆଉ ସିଏ ଟିକେ ପଶିଗଲେ। ଅଟୋ ବାଲା ସଡନ୍ ବ୍ରେକ୍ ମାରିଲା, ନଉଟି ପଡ଼ିଲେ ସବୁ ଅଟୋ, ସମସ୍ତେ ଖୁନ ଖରାପ ହେଇଛନ୍ତି।
ସୂଚନା ଅନୁସାରେ ଆଜି ଅପରାହ୍ନ 4ଟା 30 ସମୟରେ ରାଜନଗର ପଟୁ ଏକ ଅଟୋରେ ପଟ୍ଟାମୁଣ୍ଡାଇ ଅଭିମୁଖେ ଆସୁଥିବା ସମୟରେ ଆଗରେ ଯାଉଥିବା ଏକ ଗ୍ୟାସ୍ ସିଲିଣ୍ଡର ପିକଅପ୍କୁ ଓଭରଟେକ୍ କରିବା ସମୟରେ 12 ଜଣ ଯାତ୍ରୀ ନେଇ ଯାଉଥିବା ଅଟୋଟି ସ୍କୁଲରୁ ଆସୁଥିବା ଦୁଇ ଛାତ୍ରଙ୍କୁ ଧକ୍କା ଦେଇଥିଲା। ସାଇକେଲ ସହିତ ଦୁଇ ଜଣ ଛାତ୍ରୀ ଛିଟିକି ପଡ଼ିବା ସହ ଅଟୋଟି ରାସ୍ତା ଉପରେ ଓଲଟି ପଡ଼ିଥିଲା। ଅଟୋରେ ଥିବା ବଡ଼ ଲୋକଙ୍କଠାରୁ ଆରମ୍ଭ କରି ଛୋଟ ଛୋଟ ପିଲାମାନେ ଖଣ୍ଡିଆ ଖାବରା ହୋଇ ପଟ୍ଟାମୁଣ୍ଡାଇ ଉପଖଣ୍ଡ ମେଡିକାଲରେ ଚିକିତ୍ସା ହେଉଛନ୍ତି। ତେବେ ନିମପୁର ଶାସନ ହାଇସ୍କୁଲର ଦୁଇ ଛାତ୍ରଙ୍କ ମଧ୍ୟରୁ ଜଣେ ଅଷ୍ଟମ ଶ୍ରେଣୀର ଛାତ୍ରୀ ସୋନାଲି ନାୟକଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଆମେ ସ୍କୁଲରୁ ଆସୁଥିଲୁ, ଟିପୁ ଦୋକାନ ପାଖରେ ସେଇ ଅଟୋବାଲାଟା ଯେଉଁ ଆମେ ଏପଟେ ଆସୁଥିଲୁ, ସେ ସେପଟେ ଆସୁଥିଲା, ସେ ବୁଲେଇକି ଆସିକି ଏପଟେ ଓଲଟି ପଡ଼ିଲା।
ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।